ଆମେ ଅମରନାଥ ଗୁମ୍ଫା କଥା ଶୁଣିଛେ। ତ କପୋତ କପୋତୀ ସେଠି ଥିଲେ ଏବଂ ସେମାନେ ଯେତେବେଳେ ପାର୍ବତୀଙ୍କୁ ଶିବ ବ୍ରହ୍ମଜ୍ଞାନ ଶୁଣାଉଥିଲେ, ସେତେବେଳେ ସେମାନେ କ'ଣ କରୁଥିଲେ ନା ସେ ବ୍ରହ୍ମଜ୍ଞାନ ଶୁଣି ଅମର ପାଲଟି ଯାଇଥିଲେ। ତେଣୁ ତାଙ୍କୁ କୁହାଗଲା ଅମରନାଥ ଗୁମ୍ଫା। ତ ଏଇଠି ଆମର ଏଇ ସ୍ଥାନରେ ମଧ୍ୟ ଅମରନାଥ ଅଛନ୍ତି। ତେଣୁ ଆମେ ଏଠି ଦେଖୁଛେ, ଆମେ କପୋତ କପୋତୀ ଦୁଇ ଜଣ ଏଠି ଆସିକରି କ'ଣ କରନ୍ତି ନା ଏ ସ୍ଥାନରେ ପ୍ରତିଦିନ ଆସି ଦର୍ଶନ ଦେଇଥାନ୍ତି। ଏବଂ ଏଇ କପୋତ କପୋତୀ ହିଁ ଏ ସ୍ଥାନରେ ଅନେକ ଦେବାଦେବୀଙ୍କୁ ମୋତେ ଦେଖାଇଛନ୍ତି ଏ ସ୍ଥାନରେ। ତ ଯେଉଁ ଦେବୀଙ୍କୁ ପରମବ୍ରହ୍ମ ବ୍ରହ୍ମଜ୍ଞାନ ଶୁଣେଇଥିଲେ ଅମରନାଥ ଗୁମ୍ଫାରେ, ତ ସେଇ ଦେବୀଙ୍କ ଦର୍ଶନ କରି ଆମେ ଯିବା ଅମରନାଥଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ଏବେ ଆମ ଗୁହିରା ଟିକରାର ଅମରନାଥ ଗୁମ୍ଫାରେ ଆମେ ପ୍ରବେଶ କରିବା। ଚାଲନ୍ତୁ ଆମେ ଲାଇଟ୍ ଲିଭେଇ ଦେବା। ଲିଭେଇ ଦେଇକରି ଆମେ ଗୋଟେ ସୃଷ୍ଟି କରିବା, ଗୁମ୍ଫାର ଭ୍ରମ ଗୋଟେ ସୃଷ୍ଟି କରିବା ଆମେ। ତ ତଳକୁ ତଳକୁ ଓହ୍ଲେଇବା ଆମେ ସିଡ଼ି ଦେଇକରି। ତଥାପି ଆଲୋକ ଅଛି। ସେଠି ଉତରି ସାରିଲା ପରେ ଆମେ ଆଉ ଟିକେ ଅନ୍ଧାର କରିଦେବା ଆମେ। ଚାଲନ୍ତୁ, ଆଉ ଟିକେ ଅନ୍ଧାର ଦେଲା ଆମେ ହେଲା। ଏବେ ସେଠି ଦେଇ ଆମେ ତଳେ ପ୍ରବେଶ କରିବା। ଆଉ ଯଦି ଅନ୍ଧାର କରିବା, ଆଉ ଟିକେ ଅନ୍ଧାର କରିବା। ଚାଲନ୍ତୁ। ତ ଅନ୍ଧକାର ଭିତରେ ସମସ୍ତ ଦେବାଦେବୀ ଅଛନ୍ତି, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଅମରନାଥ ଭଗବାନଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା, ଅନ୍ଧକାର ଭିତରେ ଆମେ ଖୋଜିବା। କିନ୍ତୁ ଅନ୍ଧକାର ଗୁମ୍ଫା ଭିତରେ ନିଶ୍ଚୟ ସେତେବେଳେ ପାର୍ବତୀଙ୍କୁ ଶିବ ବ୍ରହ୍ମଜ୍ଞାନ ଶୁଣେଇଥିବେ। ତ ଏଇ ତ ଆମେ ଦେଖୁଛେ ଅମରନାଥଙ୍କୁ। ତେଣୁ ସେ ଅନ୍ଧକାର ଭିତରେ ଆମେ ଦେଖୁଛେ। ଚାଲନ୍ତୁ ଉଜ୍ଜଳ ଭିତରେ ଆମେ ଦେଖିବା। ଚାଲନ୍ତୁ ଦେଖିବା। ଉଜ୍ଜଳ ଭିତରେ ଆମେ ଦେଖୁଛେ ବର୍ତ୍ତମାନ। ଇଏ ତାଙ୍କର ନାଗର ହେଲେ, ଇଏ ଆମର ବୃଷ ବାବା, ଯିଏକି ଭାରତରୁ ବାହାରିଛନ୍ତି। ପାଖରେ ପ୍ରଭୁ ଗଣେଶ ଏବଂ ନିକଟରେ ହେଉଛନ୍ତି ମା ଶକ୍ତି, ମା ଭଦ୍ରକାଳୀ। ତ ଆଉ ଟିକେ ଉଜ୍ଜଳ ହେଇଗଲା। ବର୍ତ୍ତମାନ ସ୍ପଷ୍ଟ ଆଲୋକରେ ଆମେ ଦେଖିପାରିବା, ସମସ୍ତ ଦେବଦେବଙ୍କୁ ଆମେ ଦର୍ଶନ କରିପାରିବା। ସମସ୍ତ ଦେବଦେବଙ୍କୁ ଆମେ ଦର୍ଶନ କରିବା ବର୍ତ୍ତମାନ ସ୍ପଷ୍ଟ ଆଲୋକରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।